ନାରୀଟେ ଯଦି ଚରିତ୍ରହୀନା ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ଦେଖନ୍ତୁ ଅପା, ନାରୀଟେ ଯଦି ବଦନାମ ହେଇଛି ଟୁଙ୍ଗୁରୁ ପାଇଁ ନୁହଁ, ଟୁଙ୍ଗୁରୁ ତା ବାପା ପାଇଁ। କଥାଟା ତମେ ଭୁଲ କହିଲ। ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନେ ଗୋଟେ ବର୍ଷା ଅପା ଭିଡ଼ିଓରେ। ପ୍ଲିଜ ବର୍ଷା ଅପାର ଭିଡ଼ିଓଟି ନିହାତି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ମଜା ଆସିଯିବ। ଭିଡ଼ିଓଟି କ'ଣ ନା, ବର୍ଷା ଅପା ଅଛନ୍ତି, ତାଙ୍କର ପିଲାଦିନର ଲଭର ମାନେ ଟୁଙ୍ଗୁରୁ, ଆପଣମାନେ ସମସ୍ତେ ଜାଣିଥିବେ। ଅଟୋର ଆରମ୍ଭ ହେଇଗଲା, ଶେଷ ତାଙ୍କର ଘରେ। ସେ ଯାହା ହେଇଛି ହେଇଛି, ଭଲ ହେଇଛି, ଗୋଟେ ପ୍ରକାର ହେଇଛି। କିନ୍ତୁ ସେଇ କଥାକୁ ନେଇ ଆଜି ବର୍ଷା ଭାରି ମନ ଦୁଃଖ କରୁଛନ୍ତି। ସେଇ ଅଟୋ ଅଛି କିନ୍ତୁ ଟୁଙ୍ଗୁରୁ ନାହିଁ। ଟୁଙ୍ଗୁରୁ ଛାଡ଼ିକି ତା ବେଳାଭୂମିକି ପଳେଇଛି, ମାନେ ନୂଆ ଅସ୍ତ୍ର ଶସ୍ତ୍ର ନେଇକି ପଳେଇଛି ସିଆଡ଼େ, ତାର ଚଲେଇବ, କାମ ଚଲେଇବ। ଆଉ ପ୍ଲିଜ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଡେରି ନକରି ବର୍ଷା ଅପାର ଭିଡ଼ିଓଟି ଚଲେଇଦେବା ଆଉ।
ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି।
ହଁ, ନିହାତି ନା ଆଉ। ଟୁଙ୍ଗୁରୁକୁ ଫେରାର କରିବାର ସ୍ୱୟଂ ପରିବାର କେନା ସ୍ୱୟଂ ଓଡ଼ିଶା ଇଏ ଅଛି କହୁନୁ। କହିଲା କଣ ନା ସ୍ୱୟଂ ପରିବାର ଇଏ ଅଛି। ଆରେ ତାକୁ ଭଲ ଲାଗିଲାନି, ସେ ତାର ଛାଡ଼ିକି ପଳାଇଲା। ସେଥର ପୁଣି ଏଠି ପୁଣି ଏତେ କଥା କହିବାର କଣ? ଯେତେବେଳେ ସିଏ ଘଇତା ଛାଡ଼ି ଦେଇକି, ଛୁଆ ଦିଟା ଛାଡ଼ି ଦେଇକି ଚାଲି ଆସିଲା, ସେଇଠୁ କୁଆଡ଼େ ଶୋଇ ପଡ଼ିଥିଲା? ନ୍ୟାୟ ଦେବା ପାଇଁ ଆସିନଥିଲେ?
ଦେଖନ୍ତୁ, ଏଠି ଗୋଟେ ଅନ୍ୟାୟ ହଉଛି। ସିଏ ଚାରିଟା ମା ହଉ, ସେଇଟା ଦେଖାଯାଏନି।
ଇ ରେ ଶଳା, ଚାରିଟା ଛୁଆର ମାର ସେଟା ଦେଖାଯାଏନି, ଆଉ କୋଉଟା ଦେଖାଯାଏଲ? ମାନେ କହିବାକୁ କଣ ତମେ ଚାହୁଁଛ? ହଁ।
ଟୁଙ୍ଗୁରୁ ଭୋଳ ଛୋଟ ପିଲା ନୁହଁ କି ତା ପରିବାର ଛୋଟ ପିଲା ନୁହନ୍ତି। ଏଠି ଯୋଉ ଗେମ୍ ହେଇଛି, ତା ପରିବାର ଆଉ ଟୁଙ୍ଗୁରୁ ଭୋଳ ଏସବୁ ଗେମ୍ କରିଛନ୍ତି।
ହଁ, ଏଠି କ୍ରିକେଟ ଖେଳ ଚାଲିଛି ନା, ସେମାନେ ଗେମ୍ କରିବେ। ଟୁଙ୍ଗୁରୁ ବଳ ଛୋଟ ପିଲା ନୁହେଁ, ସେ ବଡ ପିଲା, ତାର ମାନେ ସବୁ ହେଇଗଲାଣି। ଆଉ ସିଏ କଣ ବୁଝି ସୁଝି ତାକୁ ନାହିଁ ନା, ସିଏ ଏଭଳିଆ ମାନେ ଇଏଟାକୁ ଧରିକି ରହିବ। ସିଏ ଯାହା କରିଛି ମୋ ଜାଣତରେ ଠିକ କରିଛି। ସେ ଛାଡ଼ିକି ପଳେଇ ଯାଇଛି, ଗୋଟେ ପ୍ରକାର ଭଲ ହେଇଛି।
ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ?
ଆଲୋ ଅପା, ଗୋଟେ କଥା କହିବି, ମୋ ମନକୁ ଆସିଛି। ତମେ ନ୍ୟାୟ ଦଉଛ, ବହୁତ ଭଲ କାମ କରୁଛ, କିନ୍ତୁ ନ୍ୟାୟ ଯେଉଁମାନଙ୍କୁ ଦବା କଥା ସେଇମାନଙ୍କୁ ଦିଅ।
ये बड़ी अच्छी बात कही आप।
ଏଇ ସବୁ ଛେଡରି ମେଡରି ଧରିକି ଯେ ନ୍ୟାୟ ଦଉଛ, ଏଇଟା ଠିକ କରୁନ। ଆଉ କଣ କହିଲ, ତା ମଥାରେ ସିନ୍ଦୁର ଦେଲା, ଆଉ ସିନ୍ଦୁରଟା କଣ ତା ଗାଣ୍ଡିରେ ଦେଇଥାନ୍ତା?
ଏବଂ ଆକୁ ମାରି ଦେଇଥାନ୍ତେ। ଏବେ ବି ଆର ଜୀବନ ପ୍ରତି ବିପଦ ଅଛି ବୋଲି ଆମ ଟିମ୍, ଆମ ମହିଳା ଟିମ୍ ତାଙ୍କୁ ଆଶ୍ରୟ ଦେବ। ଦରକାର ପଡ଼ିଲେ 50 କଣ ଉର୍ଦ୍ଧ୍ୱ ମହିଳା ଗୋଟେ ନାରୀ ପାଇଁ ନ୍ୟାୟ ଆସିବେ। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି କାହା ପାଇଁ?
ये सब क्या देखना पड़ रहा है? अच्छा है मैं अंधा हूँ।
ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ନା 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 ନା, ଜମା ଏଟା ଭୁଲ କଥା। ଟୁଙ୍ଗୁରୁ ଭୋଳ ପାଇଁ ସିଏ କଦାପି ହେଇନାହିଁ। ଯଦି ହେଇଥାଏ ତମରି ମାନଙ୍କ ପାଇଁ। କାହିଁକି ନା ଯୋଉଟା ନ୍ୟାୟ ତମେ ନ୍ୟାୟ କରୁନ, ଅନ୍ୟାୟଟାକୁ ନ୍ୟାୟ କରୁଛ। ସିଏ ଯେତେବେଳେ ତାର ସଂସାର ଛାଡ଼ିକି ଆସିଲା, ସେତେବେଳେ କୋଉଠି ଶୋଇ ପଡ଼ିଥିଲା? କାହିଁକି ନା ସିଏ ଗୋଟେ ପୁରୁଷ, ତାକୁ ଛାଡ଼ି ଦେଇକି ଚାଲି ଆସିଲା। ସିଏ ତାର ତା ଗାଣ୍ଡି ବାଟି, ନାକ ବାଟି, ପାଟି ବାଟି ଲୁହ ଗଡୁଥାଉ, କିନ୍ତୁ ତାକୁ କେହି ଗୋଟେ ସ୍ତ୍ରୀ ଯେତେବେଳେ ଟିକେ ଇଏ ପଡ଼ିଯାଉଛି ନା, ବାବା କି କଥା ଏଗୁଡାକ। ହଉ, କଣ କହୁଛ କହି ଚାଲ।
ଯେତେ ଚରିତ୍ରହୀନା ହେଲେ ବି ସେ ଗୋଟେ ନାରୀ।
ହଁ, ଆମ ଆଖିକି ଦେଖା ହଉଛି ମୁଁ ସିଏ ଗୋଟେ ନାରୀ, ଆମେ କଣ କହୁଛ ନା ପୁରୁଷ?
ଯଦି ତା ମା କହୁଛନ୍ତି ଇଏ ଦିଟା ଛୁଆର ମା, ତାହେଲେ ଟୁଙ୍ଗୁରୁ ଭୋଳ କଣ ଛୋଟ ପିଲା? କାହିଁକି ତା ଗୋଟେ ହାତରେ ଆଜ୍ଞା ତାଳି ବାଜିନି?
ହଁ ପା, ଆମେ ବି ଜାଣିଛୁ ଗୋଟେ ହାତରେ ତାଳି ବାଜେନି। ତା ବା ମା ସମସ୍ତେ ମିଶିକି ଗୋଡ ହାତ ଟେକି ଟୁକା ଦେଇକି ତାଳି ମାରିଛନ୍ତି ନା କଣ କହୁଛୁ ବାପା?
ନାଇଁ, ଆଗରୁ ଆସୁଥିଲି, ଟୁଙ୍ଗୁରୁ ସହିତ ଆସୁଥିଲି, ସବୁ ଦିଆ ନିଆ କରୁଥିଲି, ଜିନିଷ ପତ୍ର ଦଉଥିଲି।
ଲୋ, ଏଟା କିଏ ଲୋ? ମୋ ବର୍ଷା ଅପା କି? ଏତେ ଦିନ ପରେ କୁଆଡେ ଥିଲ ଲୋ ବର୍ଷା ଅପା? ହଉ ଆସ, କଣ କହୁଛ କୁହ, ଆଉ ଟିକେ ଶୁଣିବା ଆଉ।
ଦାଣ୍ଡ ଦୁଆର ମୋର ଘୋଡି ଦଉଥିଲେ, ଯାହାରି ଯାହାରି ସାଇ ପଡ଼ିଶା ଦେଖିବେ ଆଉ ସବୁବେଳେ ଆସନା ବୋଲି କହୁଥିଲେ। ଆସୁଥିଲେ, ଆକ୍ସେପ୍ଟ କରୁଥିଲେ।
ଆକ୍ସେପ୍ଟ କରୁଥିଲେ, ସବୁ କରୁଥିଲେ ଯଦି ପୁଣି ତୋର କଣ ଅସୁବିଧା ହଉଥିଲା? ଏସବୁ ନାରୀ ମାନଙ୍କୁ ନେଇ ଆସିକି ଯାତ୍ରା ଚଲେଇଛୁ। ହେଁ, ଟୁଙ୍ଗୁରୁ ଭୋଳ ଛାଡ଼ିଦେଲା ନା କଣ ହେଲା ତୋର?
ତା ଭଉଣୀ କଣ ଖୁଆଇଦେଲା, ଡାକି ଘିନେଲା। ତାପରେ ସକାଳୁ ତା ମା ଡାକିଲା, ଆସେ ମିଚର ନବୁ। ମିଚର ନେବା ପାଇଁ ଆସିଲା, ତାକୁ ରଖିଦେଲେ ଆଉ ଛାଡ଼ିଲେନି ଟୋଟାଲି।
ଛାଡ଼ିଲେନି? ଏଟା ତ ଭାରି ଦୁଃଖର କଥା। ଆଉ କଣ କରିବା ବର୍ଷା ଅପା, ଏମିତି କିନ୍ତୁ କରିବାର ନଥିଲା ଲୋ ତାଙ୍କର। ଠିକ କରିଛନ୍ତି ଲୋ ତତେ।
ତାପରେ ତାକୁ ନିଖୋଜ କରିଦେଲେ। ଗୋଟେ ଝିଅକୁ ଠିକ କରିକି ତା ମୁଣ୍ଡରେ ବୁଦ୍ଧି ପୁରେଇକି ପ୍ରେସର କରିକିରି, ନା ତୁ ସବୁବେଳେ କଣ ପରିବାରଠୁ ଅଲଗା ହେଇକି ରହିବୁ, ବର୍ଷା ପାଖରେ ସବୁବେଳେ ରହିବୁ, ତୁ ଆମ କଥା ଶୁଣିକିରି ଅନ୍ୟ ଝିଅକୁ ବାହା ହେଇଯା କହିକି ତାକୁ ଅନ୍ୟ ଝିଅ ସହିତ ନିର୍ବନ୍ଧ କରିଦେଇଛନ୍ତି।
ଚା ଶଳା।
ନିର୍ବନ୍ଧ ସରିଛି? ତାହେଲେ ବର୍ଷା ଅପା, ଗୋଟେ କାମ କର, ମୁଁ ଭଲ ବୁଦ୍ଧିରେ ଦଉଛି, ଏ ବୁଦ୍ଧି ତମକୁ କେହି ଦେବେ। ତମେ ଆଉ ଥରେ ସେଇ ଜାଗାକୁ ଯାଅ ଯୋଉଠି ଟୁଙ୍ଗୁରୁ ଭୋଳକୁ ପାଇଥିଲ।
अरे कहना क्या चाहते हो?
ସେଇ ଜାଗାରେ ଯାଇକି ଗୋଟେ ନୂଆ ଅଟୋ ଡ୍ରାଇଭର ଦେଖ, ଯେମିତି ସେ ଅଟୋ ଡ୍ରାଇଭରଟା ଚାରି ଛଅଟା ପିଲାର ବାପା ହେଇଥିବ, ସେଇଭଳିଆ ଲୋକଙ୍କୁ ଧରିକି ଫେରାର ହେଇଯାଅ।
ମୋ ପୁଅକୁ ଛାଡ଼ିଦେ ସବୁବେଳେ କହୁଛନ୍ତି, କିନ୍ତୁ ତା ପୁଅର ଛାଡ଼ିବାରେ ରାଜି ନୁହଁ। ତା ପୁଅ ମୋ ପ୍ରତି ତାର ଭଲ ପାଇବା ଅଛି, ତାକୁ ପ୍ରେସର କରିକି ତାକୁ କଣ କରିକିରି ରଖିଛନ୍ତି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେ ତୋତେ ଏତେ ଭଲ ପାଉଛି ନା? ମାନିବାକୁ ପଡିବ ଲୋ, କେତେ ଭଲ ପାଇବା ଲୋ ତୋତେ ସିଏ ଦଉଛି। ତାକୁ କଣ କରିକି ଲୁଚେଇକି ରଖିଦେଇଛନ୍ତି ଆଉ ହଁ, ସେଇଟା ଗୋଟେ ଦେଖିବା କଣ କରିବା ଆଉ। ବଢିଆ କଥାଟା କହିଲୁ ଅପା। ତୋତେ ଟିକେ ଲାଜ ନାହିଁ? ତୋ ମୁହଁକୁ ଟିକେ ବିଷ ମିଳୁନି, ତୁ ଟା ଖାଇକି ମରିଯାଉନୁ ନା ଲୋ। ନହେଲେ ଶୁଖୁଆ ମୁକୁଆ ଖାଇକି ତଣ୍ଟିରେ ଲାଗିକି ମରିଯାଉନୁ। ଠିକ ଅଛି ଭାଇମାନେ, ମୁଁ ଆଶା କରୁଛି ମୋର ରୋଷ୍ଟିଂ ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ବବାଲ ଭିଡ଼ିଓ ନେଇକି ଆସିବି।